ଆଶା ଅନେକ, ସ୍ୱପ୍ନ ଅନେକ। ଇଞ୍ଜିନିୟର ହେବି, ବାପା ମାଙ୍କ ନାଁ ରଖିବି, ଆଉ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇବି। ହେଲେ ମୁକ ବଧିର ସାଙ୍ଗକୁ ରୋଗବ୍ୟାଧି ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇଦେଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ମୁଣ୍ଡିଦେଉଳି ସାହିର 24 ବର୍ଷୀୟ ଯୁବକ ଜୀବନ କୁମାର ମଲ୍ଲିକ। ବାପା ଜୟନ୍ତ ମଲ୍ଲିକ ଓ ମା ରଞ୍ଜିତା ମଲ୍ଲିକଙ୍କ ବଡ଼ ପୁଅ ହେଉଛନ୍ତି ଜୀବନ। ସେ ଜନ୍ମରୁ ମୁକ ବଧିର ସହ ସିକ୍ଲେସେଲ୍ ରୋଗରେ ପୀଡ଼ିତ। 2014ରେ ମ୍ୟାଟ୍ରିକ୍ ପାସ୍ ପରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ମନ ବଳାଇଥିଲେ, ଆଉ 2017ରେ ସିଭିଲ୍ ଇଞ୍ଜିନିୟରିଂରେ ପାସ୍ ମଧ୍ୟ କରିଥିଲେ। ହେଲେ ୟା ଭିତରେ ମାଙ୍କର ମୃତ୍ୟୁ ତାଙ୍କୁ ଗଭୀର ଆଘାତ ଦେଇଥିଲା, ଆଉ ଅଭାବୀ ଜୀବନ ସହିତ ରୋଗବ୍ୟାଧି ତାଙ୍କୁ ଆଗକୁ ପାଠ ପଢ଼ିବା ପାଇଁ ବାଧା ସୃଷ୍ଟି କରିଥିଲା। ପିଲାଟି ଦିନରୁ ଅଭାବ ଅନଟନ ଭିତରେ ରହି ବଢ଼ି ଆସୁଥିବା ଜୀବନ ଦୁଃଖକୁ ବେଶ୍ ପାଖରୁ ଦେଖିଥିଲେ, ଆଉ ନିଜର ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବା ଯୋଗୁଁ ନିଜ ସାହିରେ ଏକ କୁକୁଡ଼ା ଦୋକାନ ଦେଇଛନ୍ତି ଜୀବନ। ସେଥିରୁ ଯେଉଁ ଦୁଇ ପଇସା ମିଳୁଛି ସେଥିରେ ନିଜ ଚିକିତ୍ସା କରୁଛନ୍ତି, ହେଲେ ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ।
ସେ ତ ଜନ୍ମରୁ ମୁକ ବଧିର। ଆଉ ଭଗବାନ ତାକୁ ଏମିତି କଲେ ଯେ ସେ ଯେତେବେଳେ 10-12 ବର୍ଷର ହେଇଥିଲା, ତା ମା ମରିଗଲା। ବର୍ତ୍ତମାନ ତା ଯେଉଁ ମା ଛେଉଣ୍ଡ ହେଇକିରି ବୁଲୁଛି। ତଥାପି ଭଗବାନ ତାକୁ ଏ ବାଟରେ ଯେଉଁ ନ୍ୟୁନ କରି ସେ କଷ୍ଟମଷ୍ଟ ସାଧିକିରି ପାଠ ପଢ଼ିଲା, ଡିପ୍ଲୋମାଟି ପାସ୍ କଲା। ମେଟ୍ରିକ୍ ପରେ ଡିପ୍ଲୋମା କଲା, ଡିପ୍ଲୋମାଟି ପାସ୍ କଲା। କିନ୍ତୁ ଚାକିରି ବାକିରି ନାହିଁ। ଚାକିରି କରିବାର ବି ତା'ର ମଧ୍ୟ ଦେଲେ ଚାକିରି କରିବାର ସକ୍ଷମ ବି ନାହିଁ, କାରଣ ମୁକ ବଧିର। କଟକରେ ମେଡ଼ିକାଲରେ ତାକୁ 90% ଶୁଭୁନାହିଁ ବୋଲି ସେ ଡାକ୍ତର ରିପୋର୍ଟ ଦେଲେ।
ସେ ତ ଛୁଆରୁ ସିକଲିନ୍ ପେସେଣ୍ଟ, ବହୁତ ହଇରାଣ ହେଉଛି, ମୋତେ ବି ବହୁତ ହଇରାଣ କରୁଛି। ତେଣୁକରି ସେ ମେଟ୍ରିକ୍ ପାସ୍ କଲା, ଭଲ ଡିଭିଜନରେ ବି ପାସ୍ କରିଛି। ତାପରେ ତାକୁ ଡିପ୍ଲୋମା କରେଇଲି ଓଆଇଟିରେ। ଡିପ୍ଲୋମା କରିସାରିଲା ପରେ ସେ ବର୍ତ୍ତମାନ ବେକାର ହେଇକି ବୁଲୁଛି। ବେକାର ହେଇକି ବୁଲିକି ତାକୁ ସେଠୁ କହିଲା ମୁଁ କ'ଣ ଗୋଟେ କରିବି। ତାର ବହୁତ ଇଣ୍ଟରେଷ୍ଟ ଯେ ମୁଁ କ'ଣ ଗୋଟେ କରିବି ମୋ ଜୀବନରେ। ତେଣୁ ତାକୁ ମୁଁ ପଚାରିଲି ତୁ କ'ଣ କରିବୁ? ସେ ସେଠୁ ଗୋଟେ ଛୋଟିଆ କୁକୁଡ଼ା ଦୋକାନଟେ ଦେଇକିରି ଆଜ୍ଞା ତାକୁ ବସେଇଛି ଯେ ସେଥିରେ ତାର ଭରଣ ପୋଷଣ କରିପାରୁନି, ସେ ମେଡ଼ିସିନ ପାଇଁ ପଇସା ପତ୍ର ବି ସଫିସିଏଣ୍ଟ ହେଉନି।
ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ସୁଦ୍ଧା ଦିବ୍ୟାଙ୍ଗ ହୋଇଥିବାରୁ କିଛି କାମଧନ୍ଦା ମିଳୁନଥିଲା, ଆଉ ଶେଷ ସାହା ଭରସା ଥିଲା ନିଜର କୁକୁଡ଼ା ଦୋକାନ। ଠାର ଓ ହାତର ଅଙ୍ଗଭଙ୍ଗୀ ମାଧ୍ୟମରେ ଗ୍ରାହକମାନଙ୍କୁ ଦେଖାଇ ବେପାର କରୁଛନ୍ତି ଜୀବନ। ସେଥିପାଇଁ ପରିବାର ଓ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି ସହାୟତା ପାଇଁ। ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସରକାରଙ୍କ ବିଭିନ୍ନ ସ୍କିମ୍ ମାଧ୍ୟମରେ ଜୀବନକୁ ସହଯୋଗ କରାଯିବ।
ସେ ଯେଉଁ ମୁକ ବଧିର ଅବଶ୍ୟ, ହେଲେ ପିଲାଟା ମୁଁ ତାର ଗୋଟେ କଷ୍ଟମର। ସେ ବଢ଼ିଆ ପିଲା। ଡିପ୍ଲୋମା ପାସ୍ କରିକିରି ମଧ୍ୟ କିଛି କାମଧନ୍ଦା କୁଆଡ଼ୁ ନ ମିଳିବା ହେତୁ ସେ କୁକୁଡ଼ା କାଟିକି ତା ପରିବାର ପୋଷୁଛି। ଆଉ କ'ଣ କରିବା ଆଜ୍ଞା?
ଆଉ ଏଇ ଯେଉଁ ବ୍ୟକ୍ତିଙ୍କ କଥା କହିଲେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଦେବି ଆଉ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ସହାୟତା ଆବଶ୍ୟକ କରିବେ, ଯାହା ସରକାରୀ ନିୟମ ଅନୁସାରେ ନିଶ୍ଚିତ ତାଙ୍କୁ ଦିଆଯିବ। ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସେମାନେ କିପରି ଭାବରେ ନିଜର କିଛି ବି ଗୋଟେ ବିଜନେସ୍ ହଉ କି କୌଣସି ପ୍ରକାର ଚାଷ ହଉ କି କୌଣସି ପ୍ରକାର ନିଜର ଗୋଟେ ଭେଞ୍ଚର ଷ୍ଟାର୍ଟ କରିବା ଦରକାର ଅଛି।
ତେବେ ଦେଖିବାର କଥା, ସରକାର ଜୀବନଙ୍କର ଦୁଃଖକୁ କେବେ ଦୂର କରୁଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।